ଆମର ଏଠି ମକ୍ଷୀ ଗ୍ରାମରେ ଦୀର୍ଘ 60 ବର୍ଷ ହେବ ମାଆଙ୍କର ଲକ୍ଷ୍ମୀ ପୂଜା ହୋଇ ଆସୁଅଛି।
ଆମ ଗହଣରେ ଆମ ସମସ୍ତଙ୍କର ପୂଜ୍ୟ ସମ୍ମାନନୀୟ ଜଣେ ରାଷ୍ଟ୍ରୀୟ ସ୍ତରର ମହାନୁଭବ ସନ୍ଥ ମହାପୁରୁଷ, ଜଣେ ଅତ୍ୟନ୍ତ ସରଳ ଏବଂ ଛଳ କପଟ ବିହୀନ ସନ୍ଥ ମହନ୍ତ ରାମକୃଷ୍ଣ ଦାସ ମହାରାଜ ଅଛନ୍ତି।
ଚଳିତ ବର୍ଷ ନୂତନ ଭାବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁର୍ଲଭ 24 ବେଶ ଓ ପ୍ରବଚନ ପଞ୍ଚରାତ୍ର କାର୍ଯ୍ୟକ୍ରମ ହେବାକୁ ଯାଉଅଛି। ତେଣୁକରି ମୁଖ୍ୟ
ସମସ୍ତେ ଆନ୍ତରିକତାର ସହିତ ହରିବୋଲ ହୁଳହୁଳି ଦିଅନ୍ତୁ।
ରାଧାବଲ୍ଲଭ ମଠର ମୁଖ୍ୟ ମହନ୍ତ ରାମକୃଷ୍ଣ ଦାସ ମହାରାଜ ଓ ମାତୃପ୍ରସାଦ ମିଶ୍ର ଆଉ
ଆମେ ସେଇ ପୂଜ୍ୟ ମହନ୍ତଙ୍କର ମୁଖାରବିନ୍ଦରୁ ଅମୃତମୟ ଆଶୀର୍ବଚନ ଶ୍ରବଣ କରିବା ପରେ ପୁନର୍ବାର ଆପଣଙ୍କର ଆଜି ସନ୍ଧ୍ୟାର ପ୍ରଥମ ସ୍କନ୍ଦ ପୁରାଣ ଅନ୍ତର୍ଗତ
ମୁଖ୍ୟ ଇଏ ପରେ ଆସିଅଛନ୍ତି। ତେଣୁକରି ଏଠି ବହୁ ଇଏରେ ଲୋକ ଆୟୋଜନ ହେଇଅଛନ୍ତି।
ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ରର ଯାହା ବିଷୟ ଅଛନ୍ତି ସେ ସମ୍ବନ୍ଧରେ ଆମକୁ ଆଦରଣୀୟ କେଶବ ଦାସଜୀ ପ୍ରବଚନ ପ୍ରଦାନ କରିବେ।
ତେଣୁକରି ବିନୀତ ଅନୁରୋଧ କ୍ରମେ ବହୁତ ଲୋକ ହେଇଛନ୍ତି। ତେଣୁକରି କାର୍ଯ୍ୟଟି ସୁଫଳ ଭାବେ କେମିତି ଅନୁଷ୍ଠାନିତ ହେଇଯାଉ। ଦୀର୍ଘ 50 ବର୍ଷର ଅନୁଷ୍ଠାନ, 50ରୁ 60 ବର୍ଷ ହେବ ଅନୁଷ୍ଠାନ।
ବୋଲିଆନନ୍ଦ କନ୍ଦ ଭଗବାନ କି।
ଏ ବର୍ଷର ବହୁତ ସରଗମରେ ହେଇଛି, ବହୁତ ଲୋକ ବି ହେଇଛନ୍ତି, ହଜାର ଲୋକ ଆସୁଛନ୍ତି ଆଉ ଦେଖିବା ପାଇଁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଯାହା ହଉ ପ୍ରଭୁ ଆଜି ଏଠି ବିରାଜମାନ କରିଛନ୍ତି। ଆଉ ସମସ୍ତେ ଆମ ଗ୍ରାମବାସୀମାନେ ବହୁତରୁ ବହୁତ ଖୁସି ଆଉ ପ୍ରଭୁ ଜଗନ୍ନାଥ ଆସିଥିବାରୁ।
ଶାନ୍ତି ଶାନ୍ତି ଶାନ୍ତି। ପୁରପଲ୍ଲୀରେ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୂଜ୍ୟ ଗଜପତି ମହାରାଜ ଏବଂ ପୁରୀ ଶ୍ରୀକ୍ଷେତ୍ରର ମଠର ମହନ୍ତ ମଠାଧୀଶମାନଙ୍କର ଯେଉଁ ମୌଳିକତା ଥିଲା, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସ୍କନ୍ଦ ପୁରାଣ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଯେଉଁ ଜଗନ୍ନାଥଙ୍କର ସମସ୍ତ ରୀତିନୀତି ପରମ୍ପରା ଏବଂ ଯାତ୍ରା ପ୍ରକରଣ ପର୍ଯ୍ୟନ୍ତ ବର୍ଣ୍ଣନା ହେଇଛନ୍ତି, ସେ କେମିତି ଓଡ଼ିଶାର ପୁରପଲ୍ଲୀରେ ସର୍ବସାଧାରଣ ଭକ୍ତଙ୍କ ନିକଟରେ ପହଞ୍ଚୁ, ସେଇ ଉଦ୍ୟମରେ ଆଜି ଜଗତସିଂହପୁର ଜିଲ୍ଲା ତ ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ଏଇ ଜିଲ୍ଲାର ଏଇ ଯେଉଁ ମକ୍ଷୀ ଗାଁରେ, ଇଏ ଗୋଟେ ଛୋଟିଆ ଗାଁ, କିନ୍ତୁ ଏ ଗାଁରେ ଇଷ୍ଟ ଆରାଧ୍ୟ ହେଉଛନ୍ତି ମହାପ୍ରଭୁ ଶ୍ୟାମସୁନ୍ଦର, ମା ଲକ୍ଷ୍ମୀ ଦେବୀ ଅଛନ୍ତି। ଏଇଠି ମା ଲକ୍ଷ୍ମୀନାରାୟଣ ପୂଜା ଅବସରରେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଚଳିତ ବର୍ଷ। ମହାପ୍ରଭୁଙ୍କର ଦୁର୍ଲଭ 24 ବେଶ ଏ ଅଞ୍ଚଳବାସୀ ସମସ୍ତେ ସନ୍ଦର୍ଶନ କରୁଛନ୍ତି। ଆଜି ଉଦ୍ଘାଟନୀ ପର୍ବ। ଉଦ୍ଘାଟକ ଭାବରେ ଆମ ଗହଣରେ ଓଡ଼ିଶାର ବରିଷ୍ଠ ବରେଣ୍ୟ ସନ୍ଥ, ବୈଷ୍ଣବ ପରମ୍ପରାର ମୂର୍ଦ୍ଧନ୍ୟ ସନ୍ଥ ମହନ୍ତ ରାମକୃଷ୍ଣ ଦାସ ମହାରାଜଜୀ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମେ ମଧ୍ୟ ଗୋବର୍ଦ୍ଧନ ପୀଠର ପ୍ରତିନିଧି ଭାବରେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛୁ ଏବଂ ପ୍ରତିଦିନ ଅନେକ କଥାବାଚକ ଯିଏ ମହାପ୍ରଭୁ ଜଗନ୍ନାଥଙ୍କର ଅମୃତମୟ ତଥ୍ୟ ଏବଂ ତତ୍ତ୍ୱକୁ ଅତି ସୁନ୍ଦର ଭାବରେ ଶାସ୍ତ୍ରୀୟ ପରମ୍ପରାରେ ଶାସ୍ତ୍ରୀୟ ଭାବଧାରାରେ ରଖିବେ, ଏ ଗ୍ରାମବାସୀମାନେ ଅଞ୍ଚଳବାସୀମାନେ ସେଇଭଳି ବ୍ୟକ୍ତି ବିଶେଷଙ୍କୁ ହିଁ ଚୟନ କରିଛନ୍ତି। ଏ ହେଉଛି ଆନନ୍ଦର କଥା। ମହାପ୍ରଭୁଙ୍କର ଦୁର୍ଲଭ ତତ୍ତ୍ୱ ଆଉ ତଥ୍ୟ ଯାହା ସ୍କନ୍ଦ ପୁରାଣରେ କୁହାଯାଇଛି, ତାହା ହିଁ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ମାଧ୍ୟମରେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଥିବା ସମଗ୍ର ଭାରତ ଭିତରେ ଥିବା ଓଡ଼ିଆମାନେ, ଭାରତ ବାହାରେ ବିଶ୍ୱରେ ଥିବା ସମସ୍ତ ଓଡ଼ିଆମାନେ ଜାଣନ୍ତୁ, ଶୁଣନ୍ତୁ, ଉପଲବ୍ଧି କରନ୍ତୁ ଏବଂ ମହାପ୍ରଭୁଙ୍କ ବିଷୟରେ ସବିଶେଷ ଗବେଷଣା କରନ୍ତୁ। ଇଏ ହେଉଛି ଶ୍ରୀ ଜଗନ୍ନାଥ ପଞ୍ଚରାତ୍ରର ତାତ୍ପର୍ଯ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।